ଦଶହରାର ବାରବାଟୀ ଦୁର୍ଗକୁ ଲାଇଟିଂ କରାହେଇଛି ଫ୍ରେଣ୍ଡସ୍, ଦଶହରା। ହ୍ୟାଲୋ ଫ୍ରେଣ୍ଡ, ମୁଁ ମିତାଲି ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ମିତାଲି ଆଣ୍ଡ ମାମନ୍ସର ରିଏଲ୍ ଲାଇଫ୍ ଷ୍ଟାଇଲ୍କୁ। ବର୍ତ୍ତମାନ ସମୟ ହେଲାଣି 11:30, ଦ୍ୱିପହର ସମୟ, ସଣ୍ଡେ ଆଜି। ଆଉ ଦେଖନ୍ତୁ, ମାମନ ଗାଧେଇ ବାଧେଇ ସାରିଲାଣି ଆଉ ଟିକେ ସେ ଗେଲ ହେଉଛି ଆଉ ଦୁଷ୍ଟ ହେଉଛି। ଯେହେତୁ ମୁଁ ଟିକେ ପାଟି କଲି ତ ଏକୁଟିଆ ଯିବା ଆସିବା କରୁଛି, ସେଥିପାଇଁ ଟିକେ ଆସିକି ମୋତେ ପଟଉଛି ଯେମିତି ତଳକୁ ଯିବା ପାଇଁ। ଆଉ ଦେଖନ୍ତୁ, ସିଏ ଏବେ ଗାଧେଇ ପାଧେଇ ଚାଲିଲା, ଖାଇସାରିକି ତଳକୁ ଚାଲିଲା ଖେଳିବା ପାଇଁ। ଆଉ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ମା କଟକ ଚଣ୍ଡୀଙ୍କ ଦୟାରୁ। ଆଉ ଏଇଟା ତ ପାର୍ବଣର ମାସ, ଦଶହରାର ମାସ। କଟକରେ ବହୁତ ଧୁମଧାମରେ ଦଶହରା ପାଳିତ ହୁଏ। ଯେହେତୁ ଏ ବର୍ଷ କରୋନା ସବୁଆଡ଼େ ତ ମାନେ ମହାମାରୀ ଯେହେତୁ, ଆଉ ଚାରିଆଡ଼େ ମୂର୍ତ୍ତି ହେଉଛି ଯେମିତି ମଣ୍ଡପ ମାନଙ୍କରେ, କିନ୍ତୁ ଲୋକ ଏତେ ଗହଳି ନାହାନ୍ତି ଯେ ଏ ବର୍ଷ ପୁରା ସବୁ ପର୍ବ ପୁରା ବେକାର, ଯେଉଁ ଟାଇପ୍ର ଲୋକମାନେ ଯେମିତି ଯାଆନ୍ତି। ଫ୍ରେଣ୍ଡସ୍, ସେଇ ଟାଇମ୍ରେ ଦେଖନ୍ତୁ। ଆଉ ଆଜି ବି ସେମିତି ବର୍ଷା ପାଗ ପଳେଇ ଆସିଲାଣି। ଏଇଟା ମର୍ଣ୍ଣିଂର ଫ୍ରେଣ୍ଡ, ଦେଖନ୍ତୁ, ମର୍ଣ୍ଣିଂର ଆମ ଲ୍ୟାଣ୍ଡିଂର ସିନେରୀ ମୁଁ ଆପଣଙ୍କୁ ଦେଖାଉଛି। ଆଉ ମର୍ଣ୍ଣିଂରୁ ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କାମ ସାରି ତ କ୍ଷୀର ବସେଇ ଦେଇଛି। ଆଉ ଆଜି ବହୁତ ଲେଟ୍ରେ ମୁଁ କାଢ଼ା ପିଉଛି, ଆଉ ସେ ବି କାଢ଼ା ପିଇକି ପଳେଇଲେଣି। ଆଉ ଇଏ ମୋ କାଢ଼ା ବି ଥଣ୍ଡା ହେଇଗଲାଣି, ଯାଉଛି ନେଉଛି ଗରମ କରି ପିଇବା ପାଇଁ। ସେଇ ଟାଇମ୍ରେ ଦେଖନ୍ତୁ, ଏଠି ତ ମାଙ୍କଡ଼ କେତେ ପରିମାଣରେ ମାତିଛନ୍ତି। ମାଙ୍କଡ଼ ଦେଖନ୍ତୁ, ଛାତ ଉପରେ ଆସିକି ବସିଛନ୍ତି। ଆଉ ତାକୁ ମୁଁ କଦଳୀ ଦେଇଛି। ଆଉ ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ସାଇଡ଼୍ରେ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ତ ଜଣେ ଲେବର ଲୋକ, ଯେଉଁ ମାନେ ଇଲେକ୍ଟ୍ରିକ୍ ଲେବର, ଯେଉଁ ଖୁଣ୍ଟ ଉପରେ ଚଢ଼ିଛନ୍ତି। ଆମ ରାସ୍ତା ମୁଁ ଝରକାରୁ ନେଉଛି ଏ ସିନ୍ଟା। ଦେଖନ୍ତୁ ଫ୍ରେଣ୍ଡସ୍, ମାମନ ବି ସେଠି ଠିଆ ହେଇଛି, ଦୁଷ୍ଟ ହେଉଛି। ଫ୍ରେଣ୍ଡସ୍, ମଣିଷ ମାନେ ଦୁଇ ମୁଠା ଖାଇବା ପାଇଁ କେତେ ଉପରକୁ ଯାଇ ନପାରେ, କିଏ କିଏ କେତେ ତଳକୁ ଖସି ପାରନ୍ତି। ଆଉ ଏମାନେ ପରିଶ୍ରମୀ, ଯେମିତି ମୁଠା ନିଜ ପରିବାରକୁ ଭରଣ ପୋଷଣ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଇଲେକ୍ଟ୍ରିକ୍ ଖୁଣ୍ଟ କେତେ ବହୁତ ଉପରେ ଯେ ବହୁତ ମାନେ 4 ମାଲା ହେବ ସେଇ ଉପରେ, ଆଉ 4 ମାଲା କି 5 ମାଲା ମୁଁ ଠିକ୍ସେ କହିପାରୁନି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଚଢ଼ିଛନ୍ତି ସେ ଲୋକ ଆଉ କାମ କରୁଛନ୍ତି। ଖୁଣ୍ଟ ବି ହଲୁଛି। ସାଧାରଣ ଲୋକ ଏଠି ଚଢ଼ିବା ବି ବହୁତ ହି କଷ୍ଟ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସେଇଥିପାଇଁ ଦେଖାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଏତିକି ବ୍ଲଗ୍ ସହିତ ଚାଲନ୍ତୁ ଯିବା ମୋ ଇଣ୍ଟରେଷ୍ଟିଂ ରେସିପି ଆଜି। ଫ୍ରେଣ୍ଡସ୍, ମୁଁ ଆଜି ମଟନ୍ କରି କରୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ କିଲେ ମଟନ୍ ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ତ ଅଳ୍ପ ପିଆଜ, ଏତିକି ଅଦା ନେଇଛି, 30 ଗ୍ରାମ 50 ଗ୍ରାମ ଅଦା, 3ଟା ଟମାଟୋ ଏଠି ନେଇଛି ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଜୁରାତି 2ଟା ନେଇଛି, ଆଉ ଚାରୁ ମଗଜ ନେଇଛି 2 ଚାମଚ, ପାଣିରେ ଆଗରୁ ବତୁରି ନେଇଛି, ଡାଲଚିନି ଖଣ୍ଡ ଆଉ ଏଗୁଡ଼ା ଅଳେଇଚ 2ଟା ନେଇଛି ମୁଁ। ଏଇଟା ମୁଁ ଡାଲଚିନି ଦେଖାଉଛି, ଡାଲଚିନି 7-8 ଖଣ୍ଡ ମାନେ ଛୋଟ ଛୋଟ ପିସ୍ ଏମିତି ନେଇଯାଇଛି, ଭାଙ୍ଗି ଭାଙ୍ଗିକି ପାଣିରେ ବତୁରେଇ ନେଇଛି। ଆଉ ଚାରୁ ମଗଜ 2 ଚାମଚ ନେଇଯାଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କେତେ କମ୍ ମସଲାରେ କରୁଛି। ଏଇଟାକୁ ମୁଁ ଅଲଗା ବାଟି ନେଉଛି ଫାଷ୍ଟ। ଆଉ ଟମାଟୋ ଯେଉଁ 2ଟା 3ଟା ଛୋଟ ଛୋଟ କାଟିଛି, ମୁଁ ଅଧା ଟମାଟୋ ଏଥିରେ ବାଟି ନେଉଛି। ଆଉ ଯେହେତୁ ଏ ଅଳ୍ପ ମାନେ ଜିନିଷ ବାଟି ହେବନି, ଖଦଡ଼ା ରହିବ, ସେଥିପାଇଁ ମୁଁ ଏଥିରେ ଟମାଟୋ ବାଟିଦେଲେ ବି ଏ ପେଷ୍ଟଟା ବହୁତ ହି ଭଲ ହେଇଯିବ। ଆଉ ସେପଟେ ମୁଁ ଅଦା ରସୁଣ ପେଷ୍ଟକୁ ବାଟି ନେଇଛି, ଆଉ କିଛି ପିଆଜ ସେଇଥିରୁ ବି ରଖିଛି ମସଲା କରିବା ପାଇଁ। ଫ୍ରେଣ୍ଡସ୍ ଦେଖନ୍ତୁ, କିଲେ ମଟନ୍ ପାଇଁ ମୁଁ ତେଲ ଜମାରୁ ନେଇଛି ମୁଁ ଏଠି 4 ଚାମଚ ତେଲ, ଛୋଟ ଚାମଚରେ 4 ଚାମଚ ତେଲ। ତେଲ ଟିକେ ଗରମ କରିନେଇଛି। ତାପରେ ମୁଁ ପକାଉଛି ଏଠି 2ଟା ତେଜପତ୍ର। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ କେତେ କମ୍ ମୁଁ ପକାଉଛି। ଯେତିକି ପିଆଜ ମୁଁ କାଟିଥିଲି ଆଉ ଅଳ୍ପ ସେଇଥିରୁ ବାଟିଛି, ଗୋଟେ ପିଆଜ ମୁଁ ବାଟିଛି ସେଇ ରସୁଣ ଇଏରେ ଅଦାରେ, ଆଉ ଏତିକି ପିଆଜ ମୁଁ ପକାଇ ଦେଉଛି। ଇଏ ଛୋଟ ଛୋଟ 3ଟା ପିଆଜ, ଆପଣମାନେ ଜାଣିପାରୁଥିବେ। ମୁଁ ଅଳ୍ପ ଲୁଣ ପକାଇଲିନି ଯେ ପିଆଜ ଜଲ୍ଦି ଟିକେ ନସିଯିବ। ଆଉ ଫ୍ରେଣ୍ଡସ୍, ମୁଁ ଏଇଟା ହେଲ୍ଦି ମଟନ୍ କରି କରୁଛି, କମ୍ ତେଲରେ କରୁଛି, କମ୍ ମସଲା ଆଉ କମ୍ ତେଲରେ, ଆଉ ଦେହ ପାଇଁ ବହୁତ ହି ଭଲ। ଆଜିକାଲି ମଟନ୍ ତ କେହି ଖାଇବାକୁ ପସନ୍ଦ କରୁନାହାନ୍ତି, ଯେମିତି ବେଶୀ ତେଲ ମସଲା ଦ୍ୱାରା, କମ୍ ତେଲ ମସଲା ଦ୍ୱାରା ହେଲ୍ଦି ମଟନ୍ କରି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏବେ ସିଝିଗଲାଣି, ସରି, ପିଆଜ ଭଲସେ ଟିକେ ଲାଲ ଲାଲ ହେଇ ଭାଜି ହେଇ ଆସିଲାଣି।
ତାପରେ ମୁଁ ଏଥିରେ ପକାଇଦେବି ଯେଉଁ ପିଆଜ ଆଉ ଅଦା ରସୁଣର ପେଷ୍ଟ। ମୁଁ ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଟିକେ ବାଟିଛି ମୁଁ। ଆଉ ମୁଁ କିଛି ମସଲା, ମାନେ ଚାରି ଭାଗରୁ ଗୋଟେ ଭାଗ ମସଲା ରଖୁଛି ଆଉ ତିନି ଭାଗ ମସଲା ମୁଁ ପକାଇ ଦେଉଛି ଏଥିରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଯଦି ଦରକାର ପଡ଼େ ତ ଛୋଟ ଚାମଚରେ ଗୋଟେ ଚାମଚ କି ଦେଢ଼ ଚାମଚ ତେଲ ଦେଇପାରନ୍ତି। ତାଠୁ ବି ବିଲକୁଲ ଅଧିକା ତେଲ ଦେବେନି, କାରଣ ମଟନ୍ରୁ ବି ତେଲ ବାହାରେ। ଆଉ କମ୍ ତେଲରେ ମୁଁ ଆପଣଙ୍କୁ କରିକି ଦେଖେଇବି ମଟନ୍ କରିଟା। ଆଉ ବିଲକୁଲ ବି ସ୍କିପ୍ କରନ୍ତୁନି, ଆପଣ ଏନ୍ଜୟ କରନ୍ତୁ।
I know you're not mine, it's just my turn. We can still have fun for now. No one
friends, ଟିକେ ହଳଦୀ ଗୁଣ୍ଡ ପକାଇଦେଲି ମୁଁ।
Family's with you, but like having you around. Fully aware this is a flash in the pan.
ତାପରେ କିଛି କାଶ୍ମୀର ଚିଲି ପାଉଡ଼ର ପକାଇ ନେଉଛି।
Yeah, we can still have fun for now. Oh, we can still have fun for now.
ମସଲାକୁ ଭଲ ଭାବରେ ମିଶାଇକି କଷି ନେଉଛି। ଫ୍ରେଣ୍ଡ, ଦେଖନ୍ତୁ, କିଲେ ମଟନ୍ ଯେମିତି କିଲେରୁ ଟିକେ ବି ଅଧିକା ହେବ ମଟନ୍। ଆଉ ସେଥିରେ ମୁଁ ପକାଉଛି ତିନି ଚାରିଟା ଆଳୁ। ସେ ମଟନ୍ ମୁଁ ଧୋଇକି ରଖିନେଇଛି ଆଉ ମସଲା ଏଠି ମୁଁ ଅଲଗା କଷି ନେଉଛି। ଫ୍ରେଣ୍ଡସ୍, କେମିତି ଜଲ୍ଦି ମଟନ୍ ହେବ, ସେଇ ପ୍ରୋସେସ୍ରେ ମୁଁ ମଟନ୍ କରୁଛି। ଫ୍ରେଣ୍ଡସ୍, ସେଠି ପକାଇ ଦେଉଛି ଟିକେ ମିଟ୍ ମସଲା ପକାଇ ଦେଉଛି। ମସଲାକୁ ଦେଖନ୍ତୁ, ମୁଁ ଟିକେ କମ୍ ଆଞ୍ଚରେ ତାକୁ ଭାଜୁଛି। ଆଉ ଟିକେ ଡାଲଚିନି, ସରି, ଡାଲଚିନି କହୁଛି, ଟିକେ ଧନିଆ, ଜିରା ପାଉଡ଼ର ପକାଇ ଦେଉଛି। ଧନିଆ ପାଉଡ଼ର ବି ନୁହଁ, ଖାଲି ଜିରା ପାଉଡ଼ର ଟିକେ ପକାଇ ନେଉଛି। ବାସ୍, ଏତିକି ମସଲା ହିଁ ପକାଇଛି, ଆଉ କିଛି ବି ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ତାକୁ ଟିକେ ଆଉ ଟିକେ ମାନେ କମ୍ ଆଞ୍ଚରେ ତାକୁ ଟିକେ କଷି ନେଉଛି, ଭଲସେ କଷି ନେଉଛି। ଫ୍ରେଣ୍ଡସ୍, ପୁରା ମୁଁ ବିଲକୁଲ ବି ସ୍କିପ୍ କରିକି ନ କରିକି ଦେଖାଉଛି ଆପଣଙ୍କୁ। ଆଉ ଟିକେ ପକାଇଦେଲି ମୁଁ ଗରମ ମସଲା ଗୁଣ୍ଡ, ଜଷ୍ଟ ଅଳ୍ପ ଟିକେ, ବେଶୀ ନାହିଁ, ଯେହେତୁ ମୁଁ ବାଟିଛି। ଆଉ ବଟା ମସଲାରେ ତ ସେସବୁ କିଛି ପକେଇନି, ସେଥିପାଇଁ ଅଳ୍ପ ଟିକେ ପକାଇ ଦେଉଛି ତା'ର ବାସ୍ନା ହେବା ପାଇଁ। ଫ୍ରେଣ୍ଡ, ଦେଖନ୍ତୁ କେତିକି ଅଳ୍ପ ମସଲା ଆଉ କିଲେ ପରେ ମାଂସ, କିଲେ ପରେ ସମଥିଙ୍ଗ, ମାନେ 100-200 ଗ୍ରାମ ଅଧିକା, ବେଶୀ ନାହିଁ, ତାକୁ କିଲେ ବି କୁହାଯାଇପାରିବ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ପେଷ୍ଟଟା କରିଥିଲି ସେଇ ପେଷ୍ଟ ମୁଁ ପକାଉଛି। ଦେଖନ୍ତୁ, ଛୋଟ ଚାମଚରେ। ଫ୍ରେଣ୍ଡସ୍, ଏତେ ମସଲା ବଳେଇଛି, 6 ଚାମଚ ପକାଇଛି ଏଥିରେ। ଆ ସହିତ ଭଲସେ ଟମାଟୋ, ଯେଉଁ ଅଧା ଟମାଟୋ ରଖିଥିଲି ତାକୁ ପକାଇ ନେଉଛି। ଫ୍ରେଣ୍ଡସ୍, ଏଠି କିଛି ଲୁଣ ବି ପକାଇ ନେବେ ଆପଣ ମସଲାକୁ ଦେଖିକି। ତାପରେ ଆପଣ କଷି ନେବେ। କମ୍ ଆଞ୍ଚରେ ଧୀରେ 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 କଷିବେ। ମସଲାର ବାସ୍ନା ବି ବହୁତ ବଢ଼ିଆ ଆସିବ। ଲୁଣ ମୁଁ ପକାଇ ନେଲି ଏବେ, ଦେଖନ୍ତୁ ଫ୍ରେଣ୍ଡ। ଆଉ ଆକୁ ମୁଁ କଷି ନେଉଛି, ମସଲା ସହିତ ଆକୁ କଷି ନେଉଛି। ଆଉ ବିଲକୁଲ ବି ଆଗ ଚାରୁମଗଜ ଏସବୁ ମିଶେଇକି ଏକାବେଳେ ବି କଷିବେନି। ଯେମିତି ମସଲା ପୁରା ମାନେ 90% ହେଇଗଲା ପରେ ଆପଣ ଏ ପେଷ୍ଟ ପକାଇକି ପୁଣି ଥରେ କଷିବେ। ତାପରେ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ମୁଁ ଏଠି ମଟନ୍ ବସେଇ ନେଇଛି, ସିଝେଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦୁଇଟା, ଗୋଟେ ବଡ଼ ଆଳୁ ଆଉ ଗୋଟେ ଦୁଇଟା ଛୋଟ ଆଳୁ। ଗୋଟେ ବଡ଼ ଆଳୁ ପିସ୍ ପିସ୍ କାଟି ନେଇଛି, ଛୋଟ ଆଳୁ ଆଉ ଯେଉଁ ବାକି ମସଲା ଥିଲା ତ ଅଦା ରସୁଣ ପିଆଜର ମସଲା, ସେଇ ମସଲା ମୁଁ ପକାଇ ନେଇଛି। ଆଉ ଗୋଟେ ଯେଉଁ ପିଆଜ କଟା ରଖିଥିଲି ସେଇଟାକୁ ମୁଁ ପକାଇ ନେଇଛି, ଆଉ କିଛି କଞ୍ଚା ଲଙ୍କା ପକାଇ ନେଇଛି।
ଆଉ ଲୁଣ ହଳଦୀ ଦେଇ ମାଂସକୁ ମୁଁ ସିଝେଇ ନେଉଛି ପ୍ରଥମେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ମାଂସରେ କେତେ ତେଲ ବି ବାହାରୁଛି। ସେଥିପାଇଁ ବହୁତ କମ୍ ତେଲରେ ମାଂସ ଆମେ କେମିତି ରୋଷେଇ କରିପାରିବା, ସେଇ ଟ୍ରିକ୍ରେ ମୁଁ ଏ ମଟନ୍ କରିଟା ରେସିପିଟା ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ମାଂସ କେମିତି ଫୁଟୁଛି। ମୁଁ ତାକୁ ଘୋଡ଼େଇ ନେଇଥିଲି ଆଉ ଫୁଟୁଛି। ବେଶୀ କମ୍ ଆଞ୍ଚରେ ଘୋଡ଼େଇବେ, କାରଣ ମାଂସ ଉତୁରି ଯିବ। ମାନେ ପାଣି ଏଇଟା ଉତୁରି ଗଲେ ତେଲ ଫେଲ ତା'ର ମସଲା ସବୁ ବାହାରକୁ ଗଲେ ତା ଟେଷ୍ଟ କମିଯିବ। ତ ଆଗ ଫାଷ୍ଟ ଭଲସେ ଟିକେ ଫୁଟେଇ ନେବେ, ତାପରେ କମ୍ ଆଞ୍ଚ ଦେଇ ତାକୁ ଘୋଡ଼େଇ ନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମାଂସ ଦର ସିଝା ହେଇଗଲାଣି, ତାର କଲର୍ କେମିତି ଆସିଗଲାଣି ଦେଖନ୍ତୁ ଫ୍ରେଣ୍ଡସ୍। ଏମିତି ଜଷ୍ଟ ଛୋଟ ଛୋଟ ପିସ୍ ସିଝି ଯାଇଥିଲେ ବି ଏଇ ସୁପ୍ଟା ପିଇବାକୁ ବହୁତ ହି ଭଲ ଲାଗେ, ଯେହେତୁ ଆ ଦେହରେ ପେଷ୍ଟ ଦିଆହେଇଛି। ଆଉ ସବୁ ମାନେ ଯେମିତି ଛେଳି ଗୋଡ଼ର ସୁପ୍ ବେଳେବେଳେ ପିଅନ୍ତି, ବାହାରେ ମାର୍କେଟରେ ମିଳେ, ଆପଣମାନେ ଏଇ ସୁପ୍ ବି ଘରେ ଚାହିଁଲେ ପିଇଲେ ବି ବହୁତ ହି ଭଲ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଏଠି ବି ପୁରା ରେଡ଼ି ହେଇସାରିଛି। ମସଲା ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ରେଡ଼ି ହେଇଯାଇଛି। ତଳ ଦେଖନ୍ତୁ, ପୁରା ବ୍ରାଉନ୍ ହେଇଯାଇଛି, ପୁରା ମସଲା କଷି ହେଇକି ରେଡ଼ି ହେଇଯାଇଛି। ମୁଁ ମସଲାକୁ ବନ୍ଦ କରିଦେଇଥିଲି। ସେପଟେ ମାଂସ ପୁରା ମାନେ I think 70% ହେଇଗଲାଣି, ସିଝିଗଲାଣି। ତାପରେ ମସଲାକୁ ମୁଁ ନେଇକି ସେ ମାଂସରେ ପକାଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଧନିଆ ପତ୍ର ବି ତା ସହିତ ମୁଁ ପକାଇ ନେଇଛି। ଆଉ ମାଂସରେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଅଳ୍ପ ଟିକେ ମସଲା, ଆଉ କିଛି ବି ପଡ଼ିନି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ମସଲା ସବୁ ମୁଁ ଗୋଳେଇ ନେଉଛି ମଟନରେ। ପ୍ଲିଜ୍ ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ଆଉ ମୁଁ ଏମିତି ଆଗକୁ ଆଗକୁ ଆପଣଙ୍କୁ ଭଲ ଭଲ ରେସିପି ଆପଣଙ୍କ ପାଇଁ ମୁଁ ନେଇ ଆସିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଝୋଳ କେତେ ମାନେ ବହଳିଆ ଲାଗୁଛି, କାହିଁକି ନା ଯେହେତୁ ଚାରୁ ମଗଜର ପେଷ୍ଟ ଦିଆହେଇଛି, ତ ଅଦା ରସୁଣର ପେଷ୍ଟ ବହୁତ ଆବଶ୍ୟକତା ନାହିଁ। ଅଦା ରସୁଣର ପେଷ୍ଟ ଆଉ ଦେହ ପାଇଁ ବହୁତ ହି ମସଲା ଜାତୀୟ ଜିନିଷ ଦେହ ପାଇଁ ବହୁତ ହି ଭଲ। କିନ୍ତୁ କମ୍ ମସଲାରେ ଆମେ ମାଂସଟାକୁ ବହଳିଆ ବି କରିପାରିବା, ଟେଷ୍ଟ ମଧ୍ୟ କରିପାରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମାଂସ ତରକାରୀ କେମିତି ଦେଖାଗଲାଣି। ତ ବହୁତ ସୁନ୍ଦର ଦେଖାଯାଉଛି ମଟନ୍ କରି, ବହୁତ ସୁନ୍ଦର। ମାଂସ ବି ସିଝି ଆସିଲାଣି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ଏମିତି ଆପଣମାନେ ନିଶ୍ଚିନ୍ତ ଘରେ ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ ହେଲ୍ଦି ମଟନ୍ କରି। ଫ୍ରେଣ୍ଡସ୍, ମୁଁ ଆଉ ଟିକେ ଡାଲଚିନି ପାଉଡ଼ର ଲାଷ୍ଟକୁ ଦେଇଦେଇଛି, ଯେମିତି ବାସ୍ନା ହେବା ପାଇଁ। ମଟନ୍ ଏବେ ମାନେ ପୁରା ହେଇଗଲାଣି, ବନ୍ଦ କରିବା ଉପରେ। ବାସ୍, ଆମର ମଟନ୍ ଏବେ ପ୍ରସ୍ତୁତ ହେଇଗଲାଣି ଫ୍ରେଣ୍ଡସ୍। ମୁଁ ଏବେ ଗ୍ୟାସ୍ ବନ୍ଦ କରୁଛି। ତାପରେ ଇଏ ତ ଖାଇସାରିଲେଣି, ମୁଁ ଏବେ ଖାଉଛି ଫ୍ରେଣ୍ଡସ୍। ହାତରେ ଫୋନ୍ ଧରିକି ଯେହେତୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଏଠି ଭାତ ମୁଁ ଆଜି କଲରା ଭଜା, କଲରା ଆଉ ପୋଟଳ ମିକ୍ସ ଏମିତି ଭାଜିଛି। ଆଉ ମଟନ୍ କରି ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସୁନ୍ଦର ଲାଗୁଛି ମଟନ୍ କରି। ଆଉ ଝୋଳ ବି ଦେଖନ୍ତୁ କେତେ ବହଳିଆ ହେଇଛି। ମଟନ୍ କରି କେମିତି ଦେଖାଯାଉଛି, କେମିତି ହେଇଛି, ଆପଣମାନେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କହିବେ। ତାପରେ ଫ୍ରେଣ୍ଡସ୍, ଆମେ ଖାଇକି ଶୋଇପଡ଼ିଥିଲୁ। ଏବେ ବାଜିଲାଣି 4:30। ଆଉ ମାମନ ଶୋଇଛି। ଏଠି ବହୁତ ହି ମଶା, ସେଥିପାଇଁ ମୁଁ ତାକୁ ମଶାରୀ ବି ଦିନରେ ପକେଇ ନେଇଛି। ଆଉ ମୁଁ ଏବେ ଘର ଝାଡ଼ୁ କରିନେଉଛି। ତା ସାଇଡ଼୍ରେ ଏମିତି ମୋଟା ମୋଟା ତକିଆ ଦେଇନିଏ, କାରଣ ସେ ପଡ଼ିଯିବ ବୋଲି। ଫ୍ରେଣ୍ଡସ୍, ଦିନ ସାରାର କାମ ମୋର ଏମିତି ହିଁ ଚାଲିଥାଏ ଆଉ ଏଇଟା ମୋର ଡେଲି ରୋଟିନ୍ କହିଲେ ବି ଚଳେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମାମନ ଯେହେତୁ ଶୋଇଛି, ମାମନ ଉଠିବା ଭିତରେ ମୁଁ ଏସବୁ କାମ କରିଚାଲେ। ଯେମିତି ମାମନ ଉଠିଲା ବେଳକୁ ତାର କାମ ଆରମ୍ଭ ହୋଇଯାଏ, ସେଥିପାଇଁ ମୁଁ ଘରଦ୍ୱାର ଝାଡ଼ୁ, ରୋଷେଇର କିଛି ଅଂଶ, ପ୍ରାୟତଃ ସବୁ କାମ ମୁଁ ସାରି ଦେଇଥାଏ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଆଗକୁ ଆପଣ ଯେତେବେଳେ ବି ମାଂସ ତରକାରୀ କରୁଛନ୍ତି, ପ୍ଲିଜ୍ ଏମିତି କରନ୍ତୁ। ମାଛ ବି କଲେ ବି ଏମିତି ମସଲା କଲେ ବି ବହୁତ ହି ଭଲ ଲାଗିବ। ଆଉ ଏମିତି କରିକି ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆଉ ଟେଷ୍ଟ କେମିତି ଲାଗୁଛି। ଆପଣ ଏଇ ମସଲା ଯଦି କୌଣସି ମାନେ ପୋଟଳ କି କୋବି ଏମିତି କରୁଛନ୍ତି, ସେମିତି ବି ଏଇ ମସଲା ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଫ୍ରେଣ୍ଡସ୍, ଇଏ ଡେଲି ଡେଲିର କାମ। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଥାନ୍ତି ଆଉ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବାସନ ଫାସନ ପଡ଼ିଛି। ମୁଁ ତାକୁ ଯାଉଛି ଧୁଆ ଧୁଇ ମଜାମଜି କରିନେବି। ଆଉ ସବୁ ଏବେ ଝାଡ଼ୁ ମୁଁ ପରିଷ୍କାର କରିନେବି। କିଚେନ୍କୁ ମୋର ପରିଷ୍କାର କରିନେଉଛି ଆଉ ଝାଡ଼ୁ ବି କରିନେଉଛି। ଫ୍ରେଣ୍ଡସ୍, ମୋ ସହିତ ଯୋଡ଼ି ରହିବା ପାଇଁ thanks. ମୁଁ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି ଆଉ କାଲିର ବ୍ଲଗ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ। ହାର୍ଦ୍ଦିକ ଶୁଭକାମନା ଦଶହରା ପାଇଁ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା।
କଟକର ଦଶହରା ତ ନିଆରା, କିନ୍ତୁ ଏ ବର୍ଷ ତ ଦଶହରା ଏତେ
ଆଉ ମନ ଭରି ଏନ୍ଜୟ କରନ୍ତୁ, ସେଫ୍ରେ ଏନ୍ଜୟ କରନ୍ତୁ ଆଉ ଘରେ ସେଫ୍ରେ ବି ରୁହନ୍ତୁ। ବହୁତ ଜନଗହଳି ଏବେ।
ବାହାରୁ ଲୋକ ଯେହେତୁ ବି ନ ଆସିପାରନ୍ତି,
କାଲିର ବ୍ଲଗ୍ ପର୍ଯ୍ୟନ୍ତ ଆପଣଙ୍କୁ ଗୁଡ୍ ବାଏ, ବାଏ।
ଆସିବେ ମୋର।